ଅଷ୍ଟ୍ରେଲିଆକୁ ଝଟକା ପରେ ଝଟକା, ଟିମରୁ ବାଦ ପଡିଲେ ବଡ଼ ପ୍ଲେୟର। ଚାମ୍ପିଅନ ଟ୍ରଫିରେ ଖେଳିପାରିବ ତ ଟିମ୍? ଚାମ୍ପିଅନ ଟ୍ରଫି ପୂର୍ବରୁ ୱିକ୍ ହେଲା ୱାର୍ଲଡ ଚାମ୍ପିଅନ ଅଷ୍ଟ୍ରେଲିଆ। 2023-24ରେ ବିଶ୍ୱ କ୍ରିକେଟରେ ଥିଲା ଦବଦବା, ମାତ୍ର 2025 ଆରମ୍ଭରୁ ହିଁ ଟିମ୍କୁ ଲାଗିଛି ବଡ଼ ଝଟକା। ଲାଗୁଛି କି ଚାମ୍ପିଅନ ଟ୍ରଫି ପୂର୍ବରୁ ଦୁର୍ବଳ ହେଉଛି ଅଷ୍ଟ୍ରେଲିଆ। ଗୋଟିଏ ପରେ ଗୋଟିଏ ପ୍ଲେୟର ଟିମ୍ରୁ ହେଉଛନ୍ତି ଆଉଟ୍। ଚାମ୍ପିଅନ ଟ୍ରଫି ପୂର୍ବରୁ ଶ୍ରୀଲଙ୍କାଠାରୁ ଏକତରଫା ଭାବେ ହାରିଛି ଅଷ୍ଟ୍ରେଲିଆ। 164ରେ ଅଲ୍ ଆଉଟ୍ ହୋଇଥିଲା ଅଷ୍ଟ୍ରେଲିଆ। ତେବେ ଏହା ପଛର କାରଣ ହେଉଛନ୍ତି ଅଷ୍ଟ୍ରେଲିଆର ଷ୍ଟାର ପ୍ଲେୟର। ଜଣକ ପରେ ଜଣେ ଟିମ୍ରୁ ପଡ଼ିଛନ୍ତି ବାଦ୍। ଚାମ୍ପିଅନ ଟ୍ରଫି ପୂର୍ବରୁ ଟିମ୍ରୁ ନିଜ ନାଁ ଫେରାଇ ନେଇଛନ୍ତି ମିଚେଲ ଷ୍ଟାର୍କ। ସେ ବ୍ୟକ୍ତିଗତ କାରଣରୁ ନିଜ ନାଁ ଫେରାଇ ନେଇଛନ୍ତି, ଯାହା ଅଷ୍ଟ୍ରେଲିଆ ପାଇଁ ବହୁତ ବଡ଼ ଝଟକା। ମିଚେଲ ଷ୍ଟାର୍କ ବହୁତ ବଡ଼ ପ୍ଲେୟର। ଟିମ୍ର ଅନ୍ୟ ବୋଲର ସବୁ ଗାୟବ ଥିବା ବେଳେ ଅଧିକ ଶକ୍ତିଶାଳୀ ହୋଇଛନ୍ତି ଷ୍ଟାର୍କ। ବର୍ତ୍ତମାନ ଷ୍ଟିଭ୍ ସ୍ମିଥ୍ ଏବଂ ଅଷ୍ଟ୍ରେଲିଆ ପାଇଁ ବେଶ୍ ଚ୍ୟାଲେଞ୍ଜିଙ୍ଗ ହେବ ଚାମ୍ପିଅନ ଟ୍ରଫି, କାରଣ ଟିମ୍ର ସବୁ ବଡ଼ ପ୍ଲେୟର ବାହାରେ ଅଛନ୍ତି। ଚାମ୍ପିଅନ ଟ୍ରଫି ପୂର୍ବରୁ ଟିମ୍ ପାଇଁ ବଢ଼ିଛି ଚିନ୍ତା, କାରଣ ଅଷ୍ଟ୍ରେଲିଆର ମେନ୍ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଆହତ କାରଣରୁ ଟିମ୍ରୁ ବାହାରେ ଅଛନ୍ତି। ଅଷ୍ଟ୍ରେଲିଆର ଲିଡ୍ ବୋଲର ହେଜେଲଉଡ୍ ଆହତ କାରଣରୁ ମଧ୍ୟ ଟିମ୍ରୁ ବାଦ ପଡ଼ିଛନ୍ତି। ଷ୍ଟାର୍କ ମଧ୍ୟ ବ୍ୟକ୍ତିଗତ କାରଣରୁ ଟିମ୍ରୁ ବାଦ ପଡ଼ିଲେ ସେ ଖେଳିବେନି ଚାମ୍ପିଅନ ଟ୍ରଫି। ଅନ୍ୟପଟେ ଟି20 କ୍ୟାପ୍ଟେନ୍ ମିଚେଲ ମାର୍ଶ ବାହାରେ ଅଛନ୍ତି ଏବଂ ଅଲରାଉଣ୍ଡର ମାର୍କ ଷ୍ଟୋଇନ୍ସ ରିଟାୟାରମେଣ୍ଟ ନେଇସାରିଛନ୍ତି। ତେବେ ତିନି ପ୍ଲେୟରଙ୍କ ମଧ୍ୟରୁ ଦୁଇ ଜଣ ଆହତ ହୋଇଥିବା ବେଳେ ଜଣେ ବ୍ରେକ୍ରେ ରହିଛନ୍ତି, ଆଉ ଜଣେ ରିଟାୟାରମେଣ୍ଟ ନେଇସାରିଛନ୍ତି। ଏବେ ପ୍ରଶ୍ନ ଆସୁଛି, କଣ ହେବ ଅଷ୍ଟ୍ରେଲିଆର? ଷ୍ଟିଭ୍ ସ୍ମିଥ୍ କରିବେ କଣ? ସ୍ମିଥ୍ କଣ ଷ୍ଟାର୍କ, ପ୍ୟାଟ୍ କମିନ୍ସ, ହେଜେଲଉଡ୍ ଏବଂ ମାର୍ଶଙ୍କ ବିନା ମ୍ୟାଚ୍ ଜିତିପାରିବେ? ଅଷ୍ଟ୍ରେଲିଆ ନିଜର ନୂଆ ସ୍କ୍ୱାଡ ଘୋଷଣା କରିଛି, ନୂଆ ପ୍ଲେୟରକୁ ଦେଇଛି ଚାନ୍ସ। ଅଷ୍ଟ୍ରେଲିଆ ଥରେ କହିଥିଲା କି ଟିମ୍ର ବ୍ୟାକଅପ୍ ବହୁତ ଷ୍ଟ୍ରଙ୍ଗ ହୋଇଥାଏ, କିନ୍ତୁ କଣ ଷ୍ଟାର୍କ, କମିନ୍ସ, ହେଜେଲଉଡ୍ ଏବଂ ମାର୍ଶଙ୍କର କେହି ହୋଇପାରିବେ ବିକଳ୍ପ? କାରଣ ବ୍ୟାକଅପ୍ ପାଇଁ ଯେଉଁ ପ୍ଲେୟରକୁ ରଖାଯାଇଛି ସେମାନଙ୍କର ଏତେ ବଡ଼ ନାଁ ନାହିଁ। କଣ ଏହି ବିକଳ୍ପ ବିପକ୍ଷ ଟିମ୍ ପାଇଁ ହୋଇପାରିବେ ଖତରନାକ? ଏବେ ପ୍ରଶ୍ନ ଆସୁଛି, କଣ ସ୍ମିଥ୍ ନିଜ ବଡ଼ ପ୍ଲେୟରଙ୍କ ବିନା ଚାମ୍ପିଅନ ଟ୍ରଫିର ଟପ୍ 4ରେ ପହଞ୍ଚିପାରିବେ? ତେବେ କୁହାଯାଉଛି କି ଅଷ୍ଟ୍ରେଲିଆକୁ କେବେ ବି ହାଲୁକା ନେବା ଉଚିତ ନୁହେଁ, କେତେବେଳେ ବି ମ୍ୟାଚ୍ ବଦଳାଇପାରେ ଅଷ୍ଟ୍ରେଲିଆ। ତଥାପି ପ୍ରଶ୍ନ ଯେ ଅଷ୍ଟ୍ରେଲିଆର ଏହି ନୂଆ ଟିମ୍ ଚାମ୍ପିଅନ ଟ୍ରଫିରେ ପ୍ରଭାବ ପକାଇପାରିବ ତ? Bureau report, Prameya News digital.